କରୋନା ସମୟରେ ପିଡିଏସ୍ ସାମଗ୍ରୀ ହଡ଼ପ, ଡିଲର ଖାଉଟିଙ୍କୁ ବୁଝାଉଛନ୍ତି ହରିଲୁଟ୍ର ପାଠ। ଦେଖନ୍ତୁ ଏହି ଭିଡିଓକୁ।
ମାନେ କିସ ଶୁଣ।
ତମ ସାଙ୍ଗରେ ସମ୍ପର୍କ ଆଉ ରହିବ ନାହିଁ।
ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି, ହେଲା। ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସବ୍ କଲେକ୍ଟର ବିଭାଗ ଅଛି, ଏମଆଇ ବିଭାଗ, ତା ଉପରେ ଅଫିସର ବହୁତ ଲୋକର ଭାଗ ଅଛି। ଏଇ ଜିନିଷଟା ଭାବେନି ଯେ ଆମେ ଛୋଟପୁଟିଆ ଦୋକାନ କରୁଛେ। ଆମେ ପୁରା ଲାଇସେନ୍ସ କରୁଛେ, ବର୍ଷକୁ ଏତିକି ଲେଖା ଟଙ୍କା।
ଆପଣ ଲାଇସେନ୍ସ କରୁଛନ୍ତି, ମୁଁ ଗୋଟେ କଥାଟା ବୁଝୁଛି ତ। ମୋ ଭଉଣୀର ମାସେ ବାହାଘରର ମାସେ ଭିତରେ ଆପଣ କାଟିଦେଲେ।
ଠିକ ଅଛି, ତୋ ଭଉଣୀର କେତେ କିଲୋ ଚାଉଳ ନବୁ କହ?
ମୁଁ କାହିଁ ବର୍ତ୍ତମାନ ନେବା ପାଇଁ ଯିବି?
ଆଉ ତୁ ପରା ଜିନିଷଟା ଖୋଜିକି ବାହାର କଲୁ, ବାହାର କଲୁ ମାନେ ତୁ ତ ନବୁ ନବୁ ତୁ ନବା ପାଇଁ ଏଇ ଜିନିଷଟା କରୁଛୁ ନା।
ଯେତେବେଳେ ସେମିତି ହେଲେ ଆପଣ ପ୍ରତ୍ୟେକ ମାସ ଦେଇଥାନ୍ତେ। ବର୍ତ୍ତମାନ ଯେତେବେଳେ ମୁଁ ଧରୁଛି, ସେତେବେଳେ ଆପଣ କହୁଛନ୍ତି ନେଇଯା। ଏଇଟା କୋଉ ଭଳିଆ କଥା?
କୋଉ ଭଳିଆ କଥା? ଗୋଟେ ଜିନିଷ ସେମିତି ହୁଏ। ଗୋଟେ ଲୋକର ଯଦି କାହାର ଭୁଲ ବଶତଃ କାହାକୁ ଦିଆ ନଥାଏ, ସେଠି ଅଫିସ ଯାଏ ନା, ଅଫିସ ଆମକୁ ଏମଆଇ ଫୋନ କରି କୁହେ ତାକୁ ଜିନିଷଟା ଦେଇଦିଅ। ଏରକ ଆମର ହୁଏ। ଏଇ କଣ୍ଟ୍ରୋଲ ଦୋକାନର ତା ସିଷ୍ଟମ ଏଇଆ ହେଲା। ଯଦି ଗୋଟେ ଜିନିଷ କିଏ କମ୍ପ୍ଲେନ କରତେ ଗଲା, ତାକୁ ଆମେ ଦେଇନେ ଜିନିଷଟା, ଯଦି ଅଫିସ ଗଲା ନା, ଏମଆଇ କହିବ ତାକୁ ଜିନିଷଟା ଦେଇ।
ଏଭଳି ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ୱାର୍ଡ ନମ୍ବର 19ରେ। ବେଶ କିଛି ମାସ ଧରି ହଡ଼ପ କରିଚାଲିଛନ୍ତି ଖାଉଟିଙ୍କ ରେସନ ସାମଗ୍ରୀକୁ। ଖାଉଟି ଜଣଙ୍କୁ ରେଗିଂ କରୁଛନ୍ତି ଡିଲର। କହୁ କହୁ କହିଦେଇଛନ୍ତି ହଡ଼ପ କରୁଥିବା ସପ୍ଲାଇ ଇନ୍ସପେକ୍ଟର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କର ଗୁମର କଥା। ପୁଣି ଭଲ ଭାବରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିଲର ମହାଶୟା।
ଗୋଟେ ଏରକ ଦୁନିଆରେ ମୁଁ ନାହିଁ, ସବୁ କଣ୍ଟ୍ରୋଲ ଦୋକାନରେ ତୁ କହୁଛୁ ଆଟିରୁ ମାଗେ ସବୁ କଣ୍ଟ୍ରୋଲ ଦୋକାନରେ ଏମିତି ଜିନିଷ ହେଇଛି।
50 କିଲୋ 45 କିଲୋ ଆସୁଛି। କେଠି
ସମସ୍ତେ କରନ୍ତି, ମୁଁ ଜାଣିଛି, କିନ୍ତୁ ଯେତେବେଳେ ମୁଁ
ହେଇଛି। ତୁ ଆଜି ଯୋଉ ଜିନିଷଟା ଜାଣିଲୁ, ତୁ ଆମର ନିଜ ଲୋକ ନା ଗୋଟେ ପଡୋଶୀ ଲୋକ ପଇସା, ତୁ ମୋ ସାଙ୍ଗରେ କମ୍ପ୍ଲାଇ କରିବା କଥା। ତୁ ଯୋଉ ହାଇଲାଇଟ କରିକି ଏଠି ସେଠି ଆଲୋଚନା କରୁଛୁ, ଭଲ ଲାଗୁଛି ତତେ? ହେଁ, ତୁ ମୋ ସାଙ୍ଗରେ ଆଲୋଚନା ହେଲେ ମୋ ପାଖରୁ ଜିନିଷଟା ପାଇବୁ। ତୁ ଯୋଉ ଏଠି ସେଠି ଆଲୋଚନା କରୁଛୁ, ତୁ କିସ ପାଇବୁ? ତ ଆମ ତୁ ଆହୁରି କହୁଛୁ ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ। ତୁ ଦେଖ ଭାଇ, ତୁ ବଡ ଲୋକ ହେଇଗଲୁ, ତୋର ସମ୍ପର୍କ ଆମ ସାଙ୍ଗରେ ନ ରଖ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଟିକେ ମାନବିକତାଟାକୁ ଟିକେ ରଖ, ହେଲା? ସମ୍ପର୍କ ନ ରଖ, ସେଟା ତମେ ବଡ।
ଖାଉଟିମାନଙ୍କୁ ଏହିଭଳି ଭାବରେ ଶୋଷଣ କରିଚାଲିଛନ୍ତି ଡିଲରମାନେ ଏବଂ ଧମକ ଦେବାକୁ ମଧ୍ୟ ପଛଉନାହାନ୍ତି। ତେବେ ଖାଉଟିମାନେ କହିବେ କାହାକୁ ଆଉ ଶୁଣିବ କିଏ? ଡିଲରଙ୍କ ମନମାନିକୁ ମାନି ନେବାକୁ ପଡୁଛି ଖାଉଟିମାନଙ୍କୁ। Bureau report, NG news Odia.